Hello students, welcome to Giti Study Zone. ଆଜି ଆମେ +2 ସେକେଣ୍ଡ ଇୟର ପଦ୍ୟ ବିଭାଗର ପ୍ରଥମ ପଦ୍ୟ ବଡ଼ପଣ, ଏହି ପଦ୍ୟଟି ପଢ଼ିବା। ତେବେ ଏହାର ଲେଖକ ହେଉଛନ୍ତି କିଏ ନା ରାଧାନାଥ ରାୟ। ପିଲାମାନେ, ତୁମେମାନେ ଯଦି ଏହାର ପୂର୍ବ ଭିଡ଼ିଓ ଗୁଡ଼ିକୁ ଦେଖିନ, ଅନ୍ୟ ବିଷୟ ଗୁଡ଼ିକ ଯଦି ତୁମେମାନେ ବୁଝିବାକୁ ଚାହୁଁଛ, ତେବେ ଭିଡ଼ିଓ ତଳ ଡିସ୍କ୍ରିପସନରେ ଏକ ଆପ୍ର ଲିଙ୍କ ଦିଆଯାଇଛି। ସେ ଆପ୍କୁ ଡାଉନଲୋଡ୍ କରି ତୁମେମାନେ ଉଭୟ ବହି, ଏହାର PDF ଆଉ ପ୍ରଶ୍ନ ଉତ୍ତର ପାଇପାରିବ। ତେବେ ବଡ଼ପଣ କବିତାର ଲେଖକ ହେଉଛନ୍ତି ରାଧାନାଥ ରାୟ। ବଡ଼ପଣ ପଦ୍ୟଟି ବୁଝିବା ଏବଂ ପଢ଼ିବା ପୂର୍ବରୁ ଆମେ ପ୍ରଥମେ ରାଧାନାଥ ରାୟ କିଏ, କେଉଁଠାରେ ଜନ୍ମଗ୍ରହଣ କରିଥିଲେ ଆଉ ତାଙ୍କୁ କେଉଁ କବି ବୋଲି କୁହାଯାଏ, ସେସବୁ ବିଷୟରେ ଆମେ ପ୍ରଥମେ ଜାଣିବା। କବି ଲେଖକ ପରିଚୟ। ଏହାର ଲେଖକ ହେଉଛନ୍ତି ରାଧାନାଥ ରାୟ। 1848 ମସିହାରେ ଜନ୍ମଗ୍ରହଣ କରିଥିଲେ ଆଉ ମୃତ୍ୟୁ ହୋଇଥିଲା 1908 ମସିହାରେ। ତାଙ୍କର ଜନ୍ମସ୍ଥାନ ଥିଲା ବାଲେଶ୍ୱରର କେଦାରପୁରଠାରେ। ବାଲେଶ୍ୱରର କେଦାରପୁରଠାରେ ସେ ଜନ୍ମଗ୍ରହଣ କରିଥିଲେ। ରଚନା ସମ୍ଭାର, ସେ କ'ଣ କ'ଣ ରଚନା କରିଥିଲେ? ତେବେ କାବ୍ୟ, ସେ କେଉଁ କେଉଁ କାବ୍ୟ ରଚନା କରିଥିଲେ ନା କେଦାର ଗୌରୀ, ନନ୍ଦିକେଶ୍ୱରୀ, ଉଷା, ପାର୍ବତୀ, ଚନ୍ଦ୍ରଭାଗା, ଚିଲିକା, ଦରବାର, ମହାଯାତ୍ରା, ଯଯାତି କେଶରୀ ଇତ୍ୟାଦି। ତୁମେମାନେ ସ୍କୁଲ ଲାଇଫରେ ପଢ଼ିଥିବ ଉଷା, ଚିଲିକା, ଏସବୁ ତୁମମାନଙ୍କ ବହିରେ ଥିଲା, ଯାହାକି ଯାହାର ଲେଖକ ଥିଲେ କିଏ ନା ରାଧାନାଥ ରାୟ। ତେବେ ଦରବାର କ'ଣ? ସେ ଯେଉଁ କାବ୍ୟ ଲେଖିଥିଲେ ଦରବାର, ତା ବିଷୟରେ ଆମେ କିଛିଟା ଜାଣିବା। ବଡ଼ପଣ ସମ୍ପର୍କରେ ଆମର ପଠିତ କବିତାଟି ରାଧାନାଥଙ୍କ ସୁପ୍ରସିଦ୍ଧ ବ୍ୟଙ୍ଗ କାବ୍ୟ ଦରବାରରୁ ସଂଗୃହୀତ। ସେ ଯେଉଁ ଦରବାର ଲେଖିଥିଲେ, ସେ ଦରବାର କାବ୍ୟର କିଛି ଅଂଶ, ସେ ଦରବାର କାବ୍ୟର କିଛିଟା ଅଂଶ ହେଉଛି ବଡ଼ପଣ। ମାନେ ସେଇ ଦରବାର କାବ୍ୟର କିଛିଟା ପଦ୍ୟ ଅଣାଯାଇଛି ଆଉ ତା ନାଁ ହେଉଛି, ସେଇ କାବ୍ୟର ନାଁ, ମାନେ ଯେଉଁ ପଦ୍ୟ କବିତାଟି ଲେଖା ହେଲା ତା ନାଁ ହେଉଛି ବଡ଼ପଣ। ମାନେ ବଡ଼ପଣ କବିତାଟି ଦରବାରର କବିତାଂଶଟି। ବିଶ୍ୱବିଖ୍ୟାତ ନକ୍ଷତ୍ର ବିଜ୍ଞାନୀ ଜ୍ୟୋତିର୍ବିଦ ପଠାଣି ସାମନ୍ତ ବା ଚନ୍ଦ୍ରଶେଖର ସିଂହ ସାମନ୍ତଙ୍କୁ ସମ୍ବୋଧିତ କରିବା ପାଇଁ କଟକର ବାରବାଟୀ ଦୁର୍ଗରେ ଏକ ଦରବାର ବସିଥିଲା। କେଉଁଠାରେ ବସିଥିଲା ନା କଟକର ବାରବାଟୀ ଦୁର୍ଗରେ ଏକ ଦରବାରଟି ବସିଥିଲା। ଏହାର କାହିଁକି ବସିଥିଲା ନା ଚନ୍ଦ୍ରଶେଖର ସାମନ୍ତକୁ ସମ୍ବୋଧିତ କରିବା ପାଇଁ। ଓଡ଼ିଶାର ବିଭିନ୍ନ ଗଡ଼ଜାତର ରାଜା ଜମିଦାରମାନେ ଏହି ଦରବାରକୁ ଆସିଥିଲେ। ସେହି ରାଜା ଓ ରାଜକର୍ମଚାରୀ ମାନଙ୍କର ଅସାର ଅହଙ୍କାର କବି ରାଧାନାଥଙ୍କ ପାଇଁ ଅସହ୍ୟ ହୋଇଛି। ଅସହ୍ୟ ମାନେ ଯାହା ସହ୍ୟ କରିହେବ ନାହିଁ। ଆପଣାର ଶକ୍ତିଶାଳୀ ଲେଖନୀରେ ସେ ସେହି ଅହଙ୍କାରୀମାନଙ୍କର ଉଦ୍ଦେଶ୍ୟରେ ମହାକାଳର କ୍ରୂରତା, ଅହମିକାର ଅସାରତା, ମଣିଷ ପଣିଆର ମହାନତା ଓ ଧର୍ମର ଶ୍ରେଷ୍ଠତା ବିଷୟରେ ଅବତାରଣା କରିଛନ୍ତି। ଧର୍ମପଥରେ ଜୀବନଯାପନ କରି ପ୍ରକୃତ ବଡ଼ପଣର ପରିଚୟ ଦେବାକୁ ସେ ନିବେଦନ କରିଛନ୍ତି। ତେବେ ଦରବାର କବିତାଟି ସେ କାହିଁକି ଲେଖିଥିଲେ ନା ଯେତେବେଳେ ନକ୍ଷତ୍ର ବିଜ୍ଞାନୀ ବା ଜ୍ୟୋତିର୍ବିଦ ପଠାଣି ସାମନ୍ତ ବା ଚନ୍ଦ୍ରଶେଖର ସିଂହ ସାମନ୍ତଙ୍କୁ ସମ୍ବୋଧିତ କରିବା ପାଇଁ କଟକର ବାରବାଟୀ ଦରବାର ବସିଥିଲା। ସେ ଦରବାରକୁ ଅନେକ ରାଜା ଜମିଦାର ମାନେ ଆସିଥିଲେ। ସେହି ରାଜା ଓ ରାଜକର୍ମ କର୍ମଚାରୀଙ୍କର ଅହଙ୍କାର ଦେଖି ରାଧାନାଥ ରାୟ ସହ୍ୟ କରିପାରିନଥିଲେ। ସେଥିପାଇଁ ସେ ତାଙ୍କ ଶକ୍ତିଶାଳୀ ଲେଖନୀରେ ତାଙ୍କର ଅହଙ୍କାର ଆଉ ତାଙ୍କର ଅହଙ୍କାର, ଏସବୁ ଅହଙ୍କାର, ମହାକାଳର କ୍ରୂରତା, ମାନେ କ୍ରୂରତା ହେଉଛି କ'ଣ? ନିଷ୍ଠୁରତା। ସେ ରାଜା ଓ ରାଜକର୍ମଚାରୀ ମାନଙ୍କର ଅହଙ୍କାର, ନିଷ୍ଠୁରତା ଏସବୁକୁ ଦେଖିକି ସେ ତାଙ୍କ ଲେଖନୀ ମୁନରେ କାବ୍ୟ ଲେଖିଥିଲେ। ତା ନାଁ ଦେଇଥିଲେ ଦରବାର। ସେଠାରେ ସେ କ'ଣ ଲେଖିଥିଲେ ନା ମଣିଷ ପଣିଆର ମହାନତା ଓ ଧର୍ମର ଶ୍ରେଷ୍ଠତା ବିଷୟରେ ସେ ଜଣେଇଥିଲେ ଆଉ ଧର୍ମ ପଥରେ ଜୀବନଯାପନ କରି ପ୍ରକୃତ ବଡ଼ପଣର ପରିଚୟ ସେ ଦେଇଥିଲେ। ଗଦ୍ୟ, ତାଙ୍କର ପଦ୍ୟ ବିଭାଗ ସରିଗଲା, କାବ୍ୟ ସରିଗଲା। ଏବେ ଆମେ ଜାଣିବା ପଦ୍ୟ କ'ଣ କ'ଣ ଲେଖିଥିଲେ। ଇତାଲୀୟ ଯୁବା, ବିବେକୀ ଏତଦ୍ ବ୍ୟତୀତ ଅନେକ କବିତା, ଅନୁଦିତ ରଚନା, ସଂସ୍କୃତ ରଚନା ଓ ବଙ୍ଗଳା ରଚନା ଦେଖିବାକୁ ମିଳିଥାଏ। ରାଧାନାଥ ରାୟ ଓଡ଼ିଆ ଆଧୁନିକ କାବ୍ୟର ପଥିକୃତ ସ୍ରଷ୍ଟା। ଆଧୁନିକ ମାନେ ବର୍ତ୍ତମାନ। ପ୍ରଥମ କବି ଭାବରେ ସେ ପାଶ୍ଚାତ୍ୟ ଓ ଭାରତୀୟ ସାହିତ୍ୟର ଉଭୟ ଅଧ୍ୟୟନ ଓ ଅନୁଶୀଳନ କରି ଆପଣାର କାବ୍ୟ କବିତାରେ ପ୍ରତିଫଳିତ କରିଥିଲେ। ପାଶ୍ଚାତ୍ୟର ଅର୍ଥ ହେଉଛି ବିଦେଶ ବା ଅନ୍ୟ ଦେଶ। ଅନ୍ୟ ଦେଶ ଓ ଭାରତୀୟ ସାହିତ୍ୟର ଉଭୟ, ମାନେ ଅନ୍ୟ ଦେଶ ଆଉ ଭାରତୀୟର, ନିଜ ଦେଶ ମାନେ ଭାରତ, ଭାରତ ଆଉ ଅନ୍ୟ ଦେଶ ବିଷୟରେ ସେ ଅଧ୍ୟୟନ ଆଉ ଅନୁଶୀଳନ କରି ନିଜ କବିତା ନିଜେ ଏକ କବିତାଟି ଲେଖିଥିଲେ। ତେଣୁ ତାଙ୍କ ସାହିତ୍ୟକୁ ପ୍ରାଚ୍ୟ ଓ ପାଶ୍ଚାତ୍ୟର ସମନ୍ୱୟ ବୋଲି ଗବେଷକମାନେ ମତ ଦିଅନ୍ତି। ପ୍ରାଚ୍ୟ ହେଉଛି କଣ? ନିଜ ଦେଶ। ପାଶ୍ଚାତ୍ୟ ହେଉଛି ଅନ୍ୟ ଦେଶ। ନିଜ ଦେଶ ଆଉ ଅନ୍ୟ ଦେଶର ସମନ୍ୱୟ ବୋଲି ଗବେଷକମାନେ ମତ ଦିଅନ୍ତି। ରାଧାନାଥ ଓଡ଼ିଶା ମାଟିର ଜଣେ ସୁଯୋଗ୍ୟ ସନ୍ତାନ। ମହାକବି ସାରଳା ଦାସଙ୍କ ପରି ସେ ଓଡ଼ିଶାର ମାଟି, ପାଣି, ଅରଣ୍ୟ, ପର୍ବତ, ନଦୀ, ସମୁଦ୍ର ଓ ତୀର୍ଥସ୍ଥାନମାନଙ୍କୁ ଆପଣା କାବ୍ୟରେ ମହତ ସ୍ଥାନ ପ୍ରଦାନ କରିଛନ୍ତି। ଶିକ୍ଷକରୁ ଶିକ୍ଷା ପ୍ରଶାସକ ହୋଇଥିବା ରାଧାନାଥ ସମଗ୍ର ଓଡ଼ିଶା ଓ ଭାରତର ବିଭିନ୍ନ ସ୍ଥାନ ଭ୍ରମଣର ସୁଯୋଗ ପାଇଥିଲେ। କବିବର ରାଧାନାଥ ଆପଣା କବିତାରେ, ଆପଣା ମାନେ ନିଜ କବିତାରେ, ଆପଣା କବିତାରେ ପ୍ରକୃତିର ନୈସର୍ଗିକ ସୌନ୍ଦର୍ଯ୍ୟର ଅପରୂପ ବର୍ଣ୍ଣନା କରିଛନ୍ତି। ସୁଖପାଠ୍ୟ ଭାଷା, ସରଳ ସୁବୋଧ ଛନ୍ଦରେ ଜୀବନର ପାର୍ଥିବ ଅନୁଭୂତି ଓ ନଶ୍ୱରତା ପ୍ରକୃତି ମଧ୍ୟରେ ପରମେଶ୍ୱରଙ୍କ ଦର୍ଶନ, ସତ୍ୟ ଧର୍ମର ଜୟ ଆଦି ପ୍ରସଙ୍ଗକୁ ଆପଣା କାବ୍ୟ ଗୁଡ଼ିକରେ ସେ ସୁନ୍ଦର ଭାବେ ରୂପ ପ୍ରଦାନ କରିଛନ୍ତି। କବିଙ୍କର ସୌନ୍ଦର୍ଯ୍ୟ ସନ୍ଦର୍ଶନରେ ପାରଦର୍ଶିତା, ବିଷୟ ନିର୍ବାଚନରେ ନୂତନତା, ବର୍ଣ୍ଣନାର ରସାଳତା, ପ୍ରାଣ ପ୍ରାଚୁର୍ଯ୍ୟର ବିଶାଳତା ଓ ଭାଷାର ଲାଳିତ୍ୟ ତାଙ୍କ କବିତା ଗୁଡ଼ିକୁ ସୁଖପାଠ୍ୟ କରିଛି। ରାଧାନାଥ କବି ସାଧାରଣ କବିରୁ ପାଲଟିଛନ୍ତି ଯୁଗ ପ୍ରବର୍ତ୍ତକ ସ୍ରଷ୍ଟା। ତେବେ ରାଧାନାଥ ସାଧାରଣ କବିରୁ କେଉଁଠିକି ପାଲଟିଛନ୍ତି ନା, ରାଧାନାଥ ସାଧାରଣ କବିରୁ ସେ ଯୁଗ ପ୍ରବର୍ତ୍ତକ ସ୍ରଷ୍ଟା ଭାବରେ ପାଲଟି ଦେଇଛନ୍ତି। ବଡପଣର କବିତା ପଢିବା। ତ ଏ କବିତାର ନାଁ ହେଉଛି ବଡପଣ। ବଡପଣର ଅର୍ଥ ହେଉଛି କଣ ନା ମହାନ ପଣିଆ ବା ଶ୍ରେଷ୍ଠତା। ଏହାର ଲେଖକ ହେଉଛନ୍ତି ରାଧାନାଥ ରାୟ। ତେବେ ଆମେ ଜାଣିବା ବଡପଣ କଣ, ଏ ମହାନ ପଣିଆ କାହାର, କାହାର ଶ୍ରେଷ୍ଠତା କଥା କବି କହିଛନ୍ତି। ମନେ ନାହିଁ ତୁମ୍ଭେ କାହାର ସନ୍ତାନ, କେଶରୀ ଔରସେ ତୁମେ ସିନା ସନ। ମନେ ନାହିଁ ତୁମେ କାହାର ସନ୍ତାନ। କେଶରୀ ଅର୍ଥ କଣ ନା ସିଂହ, ସିଂହ ଔରସେ, ଔରସେ ଅର୍ଥ ପିତୃତ୍ୱ, ସନ ଅର୍ଥ କୁକୁର। ସିଂହର ଗର୍ଭରୁ ଜାତ ହୋଇ ମଧ୍ୟ ତୁମେ କୁକୁର। ମନେ ନାହିଁ ତୁମ୍ଭେ କେଉଁ ଶ୍ରେଷ୍ଠ ରାଜାମାନଙ୍କର ବଂଶଜ ବା ପୂର୍ବ ତୁମେ କେଉଁ ଶ୍ରେଷ୍ଠ ରାଜାମାନଙ୍କର ସନ୍ତାନ, ଆଉ ସିଂହର ପିତୃତ୍ୱ ହୋଇ, ମାନେ ସିଂହର ଗର୍ଭରୁ ଜାତ ହୋଇ ମଧ୍ୟ ତୁମେ କୁକୁର। ପୂର୍ବପୁରୁଷର ପ୍ରତିଷ୍ଠା ବିଶାଳ, ବିକି ଭାଙ୍ଗି ଖାଉଥିବ କେତେ କାଳ। ପୂର୍ବପୁରୁଷ କହିଲେ କପିଳେନ୍ଦ୍ର ଦେବ, ଚୋଡ଼ଗଙ୍ଗ ଦେବ, ଖାରବେଳ ଦେବ, ନରସିଂହ ଦେବ, ଏମାନଙ୍କୁ କୁହାଯାଇଛି ପୂର୍ବପୁରୁଷ। ଏଇମାନଙ୍କର ପ୍ରତିଷ୍ଠା ବିଶାଳ, ଏମାନେ ବିଶାଳ ପ୍ରତିଷ୍ଠା କରିକି ଯାଇଥିଲେ। ଯେପରି ବିକ୍ରମାଦିତ୍ୟ ଅନେକ ଗୁଡ଼ିଏ ରାଜ୍ୟ ଜୟ କରି ଭାରତ ଓ ପାକିସ୍ତାନକୁ ଏକାଠି କରିଥିଲେ, ସେହିପରି ଏହି ରାଜା ପୂର୍ବ ରାଜାମାନଙ୍କର ପ୍ରତିଷ୍ଠା ବିଶାଳ ଥିଲା। ଆଉ ସେହି ବିଶାଳ ପ୍ରତିଷ୍ଠାକୁ ତୁମେମାନେ ବିକି ଭାଙ୍ଗି କେତେ ଦିନ ବା ଖାଉଥିବ। କାଳ ଅର୍ଥ ସମୟ। ସେ ପ୍ରତିଷ୍ଠା ନିଜେ ତିଳେ ନ ବଢ଼ାଇ, କରୁଥିବ ଆଉ କେତେ ତା ବଡ଼ାଇ। ଏଠି ଦେଖ, ଦୁଇଟା ଲେଖା ହେଇଛି, ବଢ଼ାଇ ଆଉ ବଡ଼ାଇ, ଦୁଇଟି ଶବ୍ଦର ଅର୍ଥ ଭିନ୍ନ ଭିନ୍ନ। ବଢ଼େଇର ଅର୍ଥ ହେଉଛି ବଢ଼ାଇବା, ବଡ଼ାଇର ଅର୍ଥ ହେଉଛି ଅହଙ୍କାର। ଅହଙ୍କାର କଣ ନା ଅହଂ ମାନେ ହେଉଛି ନିଜ, ଅହଂ ମାନେ ମୁଁ, ନିଜ ପ୍ରତି ନିଜ ପାଇଁ ଗର୍ବ କରିବାକୁ କୁହାଯାଏ ଅହଙ୍କାର। ଯିଏ କିଛି ଗୋଟେ ମଣିଷ ଯେତେବେଳେ କିଛି ନ କରି ନିଜ ପାଇଁ ଗର୍ବ କରେ, ତାକୁ କୁହାଯାଏ ଅହଙ୍କାର। ସେ ଅହଙ୍କାର ପାଇଁ ସେ ନିଜର ମାନବିକତା ଭୁଲି ଯାଇଥାଏ, ମଣିଷକୁ ମଣିଷ ଦୃଷ୍ଟିରେ ଦେଖିନଥାଏ। ସେ ପ୍ରତିଷ୍ଠା ନିଜେ ତିଳେ ନ ବଢ଼ାଇ, କରୁଥିବ ଆଉ କେତେ ତା ବଡ଼ାଇ। ତିଳେ ଅର୍ଥ ହେଉଛି ଅଳ୍ପ ପରିମାଣରେ। ତୁମେମାନେ ସେଇ ପ୍ରତିଷ୍ଠାକୁ ଅଳ୍ପ ପରିମାଣରେ ନ ବଢ଼ାଇ, ଅଳ୍ପ ପରିମାଣରେ ମଧ୍ୟ ନ ବଢ଼ାଇ ଆଉ କେତେ ଦିନ ବା ଅହଙ୍କାର କରୁଥିବ। ଥିଲେ ଆଗେ ଯେହୁ ଉତ୍କଳର ସ୍ୱାମୀ, ବହ୍ନି ଶିଖା ପରି ସଦା ଉର୍ଦ୍ଧ୍ୱଗାମୀ। ପୂର୍ବ କାଳରେ, ପୂର୍ବରୁ ଯେଉଁ ଉତ୍କଳର ସ୍ୱାମୀମାନେ ଥିଲେ, ଯେହୁ ହେଉଛି ଯେଉଁମାନେ, ପୂର୍ବେ ଯେଉଁ ଉତ୍କଳର ସ୍ୱାମୀମାନେ ଥିଲେ ସେମାନେ ବହ୍ନି ଶିଖା ପରି ଉର୍ଦ୍ଧ୍ୱଗାମୀ ଥିଲେ। ବହ୍ନି ହେଉଛି କଣ ନା ଅଗ୍ନି, ଶିଖା ହେଉଛି ଶିଖା, ଅଗ୍ନିର ଶିଖା, ଉର୍ଦ୍ଧ୍ୱଗାମୀ ଯେପରି ଉପରକୁ ସବୁବେଳେ ଉପରକୁ ଗତି କରି, ଉର୍ଦ୍ଧ୍ୱଗାମୀର ଅର୍ଥ ହେଉଛି ଉପରକୁ ଗତି ଯାହାର ଥାଏ ତାକୁ କୁହାଯାଏ ଉର୍ଦ୍ଧ୍ୱଗାମୀ ବା ଉପରକୁ ସବୁବେଳେ ଗତି କରିବା। ତୁମେମାନେ ଦେଖିଥିବ ଦୀପରେ ଯେତେବେଳେ ନିଆଁ ଲଗାଯାଏ, ସେଇ ଦୀପ ଶିଖାରେ ଯେତେବେଳେ ନିଆଁଟି ଲଗାଯାଏ, ସେ ନିଆଁ ବା ଅଗ୍ନିଟା ଉର୍ଦ୍ଧ୍ୱଗାମୀ ଥାଏ, ଉପରକୁ ଥାଏ। ତ ତାହାକୁ କୁହାଯାଇଛି ବହ୍ନି ଶିଖା ପରି ସଦା ଉର୍ଦ୍ଧ୍ୱଗାମୀ। ପୂର୍ବ ଉତ୍କଳରେ ଯେଉଁ ପୂର୍ବପୁରୁଷମାନେ ଥିଲେ, ସେମାନେ ସର୍ବଦା ବହ୍ନି ଶିଖା ପରି ଉର୍ଦ୍ଧ୍ୱଗାମୀ ଥିଲେ, ଅର୍ଥାତ୍ ସବୁବେଳେ ଉନ୍ନତି କରି କରି ଚାଲୁଥିଲେ। ତୁମ୍ଭେ ହୋଇ ସେହି ବଂଶର ସନ୍ତତି, ତୁମେମାନେ ସେହି ବଂଶର ସନ୍ତାନ ହୋଇ ମଧ୍ୟ ଜଳଧାରା ପରି ହେଲ ଅଧୋଗତି। ଜଳଧାରା ଅର୍ଥ କଣ? ଜଳର ଧାରାକୁ କୁହାଯାଏ ଜଳଧାରା ପରି ଅଧୋଗତି। ଅଧୋଗତି ଅର୍ଥ ନିମ୍ନଗାମୀ। ଜଳଧାରା ଯେପରି ନିମ୍ନକୁ ଗଡ଼ି ଚାଲେ, ଠିକ ସେହିପରି ଶ୍ରେଷ୍ଠ ରାଜାମାନଙ୍କ, ଠିକ ସେହିପରି ତୁମମାନେ ନିମ୍ନଗାମୀ ହେଲ। ଶ୍ରେଷ୍ଠ ରାଜାମାନଙ୍କର ବଂଶର ସନ୍ତାନ ସନ୍ତତି ହୋଇ ମଧ୍ୟ ଜଳଧାରା ପରି ନିମ୍ନଗାମୀ ହେଲ। ତୁମ୍ଭ ପିତୃଗଣ ପରମ ଉଦାର। ତୁମର ପିତୃଗଣ ମାନେ ତୁମର ପୂର୍ବପୁରୁଷ ମାନେ ପରମ ଦୟାଳୁ ଥିଲେ। ରାଜ୍ୟ ମଣୁଥିଲେ ଏକ ପରିବାର, ନିଜ ରାଜ୍ୟକୁ ଏକ ପରିବାର ବୋଲି ଭାବୁଥିଲେ। ତୁମର ପୂର୍ବପୁରୁଷ ମାନେ ଅତ୍ୟନ୍ତ ଦୟାଳୁ ଥିଲେ ଏବଂ ରାଜ୍ୟକୁ ନିଜ ଏକ ପରିବାର ବୋଲି ଭାବି ପ୍ରଜାମାନଙ୍କର ହିତ ସାଧନ କରୁଥିଲେ। ସବୁବେଳେ ପ୍ରଜାମାନଙ୍କର ଦୁଃଖ ସୁଖ ବୁଝୁଥିଲେ, ସେମାନଙ୍କର ହିତ କରୁଥିଲେ। କିନ୍ତୁ ତୁମେମାନେ ନିମ୍ନଗାମୀ ହେଲ, ସେଇ ବଂଶର ସନ୍ତାନ ସନ୍ତତି ହୋଇ ମଧ୍ୟ ନିମ୍ନଗାମୀ ହେଲ।